ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଆସିଛି ବଡ଼ ଅପଡେଟ୍। ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବେଲ୍ ଆବେଦନ ଖାରଜ କରିବା ପରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୃତ ଏସିଏଫ୍ ସୌମ୍ୟରଞ୍ଜନ ଏବଂ ପତ୍ନୀ ବିଦ୍ୟାଭାରତୀଙ୍କର ସେଇ ଘଟଣା ଆଜି ମଧ୍ୟ ଲୋକଙ୍କ ମନରେ ବଞ୍ଚି ରହିଛି। 2021 ଜୁଲାଇ ମାସରେ ସରକାରୀ ବାସଭବନରେ ଅତି ସନ୍ଦେହଜନକ ଭାବରେ ପୋଡ଼ି ହୋଇ ପ୍ରାଣ ହରାଇଥିଲେ ସୌମ୍ୟରଞ୍ଜନ। ଆଉ ଏହି ଘଟଣାରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ଚାଲିଥିବା ବେଳେ ସନ୍ଦେହର କଣ୍ଟା ଅଟକିଥିଲା ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀଙ୍କ ପାଖରେ। ତେବେ ରୋଷେୟା ମନ୍ମଥ କୁମ୍ଭଙ୍କ ଆବେଦନକୁ ପୂର୍ବରୁ ଖାରଜ କରାଯାଇଥିବା ବେଳେ ଆଜି ଡିଏଫ୍ଓଙ୍କ ଆତ୍ମସମର୍ପଣ ପରେ ହତ୍ୟା ମାମଲାର ବିଚାର ପ୍ରକ୍ରିୟା ଆହୁରି ଜୋରଦାର ହେବାକୁ ଯାଉଛି। ତେବେ ଏ ଘଟଣାରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ଚାଲିଥିବା ବେଳେ ପୂର୍ବରୁ ହାଇକୋର୍ଟ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ଆବେଦନକୁ ମଧ୍ୟ ପୂର୍ବରୁ ଖାରଜ କରିସାରିଥିଲା। ତେବେ ଆଜି ଡିଏଫ୍ଓ ଆତ୍ମସମର୍ପଣ କରିବା ପରେ ପରିବାର ପାଖରେ ଏକ ନୂଆ ଆଶା ବଞ୍ଚି ରହିଛି। ତେବେ ଦୀର୍ଘ 5 ବର୍ଷ ଧରି ନ୍ୟାୟ ପାଇଁ ଚାତକ ଭଳି ଚାହିଁ ରହିଥିବା ସୌମ୍ୟଙ୍କ ବୃଦ୍ଧ ବାପା ମା କୋହଭରା କଣ୍ଠରେ କହିଛନ୍ତି ଯେ ସେମାନଙ୍କ ଲଢ଼େଇ ଆଜି ସଫଳତାର ପ୍ରଥମ ପାହାଚରେ ପହଞ୍ଚିଛି। ଅଭିଯୁକ୍ତମାନେ ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ଆଇନ ଆଖିରେ ଧରା ପଡ଼ିଛନ୍ତି। ତେବେ କୋର୍ଟଙ୍କ ଉପରେ ସେମାନଙ୍କ ପୂର୍ଣ୍ଣ ଭରସା ଅଛି ଏବଂ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ବା ମୃତ୍ୟୁଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ସେ ଶାନ୍ତିରେ ବସିବେ ନାହିଁ। ଏବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ରୋଷେୟାଙ୍କ ବିରୋଧରେ ମଧ୍ୟ କୋର୍ଟରେ ବିଚାର ପ୍ରକ୍ରିୟା ଆଗକୁ ବଢ଼ିବ ଏବଂ ସାରା ଓଡ଼ିଶାକୁ ଚମକେଇ ଦେଇଥିବା ଏହି ଏସିଏଫ୍ ମୃତ୍ୟୁ ରହସ୍ୟ ଉପରୁ ଖୁବ୍ ଶୀଘ୍ର ପରଦା ହଟିବ ବୋଲି ସାଧାରଣରେ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।